କହୁଛନ୍ତି ଚଉଠି ରାତିରେ ନିଜ ସ୍ତ୍ରୀର ସେ ମରିଗଲା ବୋଲି ବର୍ତ୍ତମାନ ସେ ପାଗଳ ହେଇଯାଇଛି, ଆଉ ତାର ଯଦି ବାହାଘର କରିଦିଆଯାଏ ତାହେଲେ ସେ ଭଲ ହେଇଯିବ। ହେଲେ ଆପଣ ଏ କଥା ବୁଝିପାରୁନାହାନ୍ତି କେମିତି ଡାଡ୍? କାହିଁକି ତାକୁ ଅଧିକରୁ ଅଧିକ ପାଗଳ କରିଦେଉଛନ୍ତି?
ଥାଉ, ମତେ ଆଉ ଦେଖାନା। 5 ବର୍ଷ ହେଲା ତାର ପାଗଳାମି ଦେଖି ଦେଖି ମୁଁ ନିଜେ ପାଗଳ ହେଇଗଲି। ଆଉ ଏଇଟା ଯଦି ଏ ଘରୁ କୁଆଡ଼େ ପଳେଇତା, ମରିଯାଆନ୍ତା, ବହୁତ ଭଲ ହୁଅନ୍ତା।
ଆପଣ ଏକଥା କହିପାରୁଛନ୍ତି କେମିତି? ଆପଣ ତାକୁ ଜନ୍ମ ଦେଇଛନ୍ତି, ଆଉ ଆପଣଙ୍କ ରକ୍ତ ତା ଦେହରେ ବହୁଛି। ଆଉ ଆପଣ ବାପା ହୋଇ ଆଶୀର୍ବାଦ କରିବା ବଦଳରେ ପର କଥା ଚିନ୍ତା କରିପାରୁଛନ୍ତି କେମିତି? ତାହେଲେ ମୁଁ କହିବି, ମୁଁ ପ୍ରଶାନ୍ତ ଆଉ ସଞ୍ଜୟ ଆପଣଙ୍କ ରକ୍ତରୁ ସୃଷ୍ଟି, ଆଉ ଏ ଅମର ଭାଇ ମୋ ମମିର ଅନ୍ୟ ପୁରୁଷର ପାପର ଫଳ।
ମଲା ଗାତରେ ତୁ ତୋ ମମିର ପରିଚୟ ଖୋଜୁଛୁ, ତା ମାନେ ପରୋକ୍ଷ ଭାବରେ ତୁ ମୋ ସ୍ତ୍ରୀ କି ଅସତୀ କହୁଛୁ। ଏତେ ସାତ ଇଚ୍ଛା ହଉଛି, ଆରେ ଇଚ୍ଛା ହଉଛି ତୋ ଭଳି ପୁଅକୁ।
ଏ ଆଦି ରେ, ଆରେ ମୁଁ ପରା ପାଗଳଟାଏ। ବାପା ଏ ଦୁନିଆର ବଡ଼ ଠାକୁର, ବାପାକୁ କିଛି କହୁନା ଆଦି।
ଆଉ ସେ ସ୍ୱାଦ ତୋର।
ବାପା ରାଗିବେ।
ଚାପେ ଘରୁ ପଳେଇଲା। ଗୋଟେ ବଦ୍ଧ ପାଗଳକୁ ବାହା ଦେଇ ଗୋଟିଏ ନିରୀହ ଝିଅର ଜୀବନକୁ ନଷ୍ଟ କରିବାକୁ ମୁଁ କେବେ ଦେବି।
ମୁଁ କାହିଁକି ନଷ୍ଟ କରିବ କହିଲେ? ଧନ୍ୟ କହିବ ମତେ। ଆମେ ତ ପୁଅ ଝିଅ ଯୋଗାଡ଼ କରିବା ବାଲା, ଝିଅକୁ ପୁଅ, ପୁଅକୁ ଝିଅ ଯୋଗାଡ଼ ଦେଲା, ଆମ କାମ ଶେଷ, ତାଙ୍କ ବାହାଘର ସରିଗଲା, ତାପରେ ତାଙ୍କ କଣ ହଉଛନ୍ତି ହୁଅନ୍ତୁ, ଆମର କଣ ଯାଇଛି ହୋ? ଧନ୍ୟ କହିବ ମତେ। କୁହ ଆଦିତ୍ୟ, ତମେ ଗୋଟେ ସଫା ସଫା କହିଲ, ଏ ବାହାଘରଟା ହବ କି ନାହିଁ? ମୋର ଏତେ କାହିଁ ଟାଇମିଂଟା ବର୍ବାଦ କରୁଛ?
ମୁଁ କହୁଛି ମାନେ ଏ ବାହାଘର ନିଶ୍ଚୟ ହବ, କିନ୍ତୁ ଗୋଟେ ସର୍ତ୍ତ।
ସତଟା କଣ କହିଲେ? ସତଟା କହିଲେ
ସର୍ତ୍ତଟା ହେଲା ଏହା ଯେ ମୋ ଭାଇ ଗୋଟେ ପାଗଳ, ଆଉ ସ୍ୱ ଇଚ୍ଛାରେ ଯଦି ଝିଅ ଘର ଲୋକ ରାଜି ହେବେ ତାହେଲେ ଆମର କିଛି ଅସୁବିଧା ନାହିଁ।
ରାଜି ହେବେ? ହବ, ଅଳ୍ପ ହେବେ ନା। ସବୁ କଥା ମୁଁ ପକ୍କା କରିକି ଆପଣଙ୍କୁ ଖବର ଦେବି, ଆଉ ଆପଣ ଘର ପରିବାରକୁ ଧରି ଯାଇ ସେଠି ଭୋଜି ଭାତ ଖାଇ କେଟିବେ କେଟିବେ କେଟିବେ, ଧନ୍ୟ କହିବ ମତେ। ଆଉ ତାପରେ କଣ ମୁଁ ଆସିବି ଆଜ୍ଞା, ମୁଁ ଆସୁଛି ତାହେଲେ ଆଜ୍ଞା। ମୋ ବହିଟା ଗଲେନି, ଥାଉ ଥାଉ, ଏକା ମୁଠା ଦେବିନି।
ଆଦିତ୍ୟ, ଆରେ କଣ ହଉଛି ତୁ? ମୋ ଥାଉ ଥାଉ ମୋ ସାମ୍ନାରେ ତୁ ବାହାଘରଟା ପକ୍କା କରିଦେଲୁ। ହେଲେ ମନେ ରଖ, ଭବିଷ୍ୟତରେ ଏଥିପାଇଁ ଯଦି କିଛି ଅଘଟଣ ଘଟେ ସେଥିପାଇଁ ଦାୟୀ ରହିବୁ କେବଳ ତୁ। କାରଣ ମୁଁ କାଳିଦା
ତାହେଲେ ମୁଁ କହିବି ସେଦିନ ଚଉକି ଅମର ଭାଇ ସ୍ତ୍ରୀ ଆତ୍ମହତ୍ୟା କରିନଥିଲା, ବରଂ ତାକୁ ଆତ୍ମହତ୍ୟା କରି ରଙ୍ଗ ଦିଆଯାଇଥିଲା। କିନ୍ତୁ ସେ ସେଦିନର ସେଇ ନୂଆ ବୋହୂଟା ବେକରେ ରସି ଲଗେଇବା ଘଟଣା ଏବେ ବି ମୋ ଆଖିରେ ରହସ୍ୟ। ଆହୁରି ବି ଶୁଣି ରଖନ୍ତୁ ଏ ବାହାଘରରେ ଆପଣଙ୍କ ଗେହ୍ଲା ପୁଅ ଅଶାନ୍ତ, ଗେହ୍ଲା ଝିଅ ସଞ୍ଜନା କେହି ଜଣେ ବି ଯଦି ପ୍ରତିବାଦ କର, ସେଥିପାଇଁ ଦାୟୀ ରହିବେ ଆପଣ।
ମୋ ବଡ ପୁଅ ମତେ ମୁଣ୍ଡିଆ ମାରିଲା। କଣ ପାଇଁ? ମତେ ଠାକୁର କହିକି ମୁଣ୍ଡିଆ ମାରିଲା। ମୋ ମଝିଆ ପୁଅ ମତେ ଧମକ ଦେଇ ଚାଲିଗଲା। ଆରେ ଆଉ କୋଉ ପୁଅ ଝିଅ ଦୟାରେ ମୁଁ ବଞ୍ଚିନି, ଆଉ କୋଉ ପୁଅ ଝିଅକୁ ମୁଁ ଆଶା ବି କରିନି। କାରଣ ମୋ କାଳିଦା ଭୟଙ୍କର କଳା, ମତେ କଳା କଳା ସାମ୍ରାଜ୍ୟ ବାଦଶାହ ମୁଁ କାଳିଦା।
ମାରନ୍ତୁନି ବାବୁ, ମତେ ମାରନ୍ତୁନି।
କାହିଁ ତାକୁ ମାରୁଛୁ?
ଏ ସେ ନୂଆ ଡ୍ରାଇଭର ଚନ୍ଦନ ଗୋଟେ ବଜାଇ ଗାଡ଼ିଟାକୁ ଡ୍ରାଇଭିଂ କରି କୋଲକାତା ନେଇଯାଇଥିଲା, ପୋଲିସ ହାତରେ ଧରାଇ ଦେଇ ଆମର 50 ଲକ୍ଷ ଟଙ୍କା ବର୍ବାଦ କରିଦେଲା।
ଛାଡ଼ିବିନି ଶଳା।
କିରିଟି ସିଧା।
ସେଠାରୁ ଚାଲି ଆସିଲି ବାବୁ।
ସେଠାରୁ ଚାଲି ଆସିଲୁ ଯେ ତୋ ନିଜ ମରଣକୁ ବରଣ କଲୁ ବେ। ଏଇ ପୋଲିସ ହାତରେ ଧରା ପଡି ଯାଇଥିଲେ ହୁଏତ ବଞ୍ଚି ଯାଇଥାନ୍ତୁ ବେ। ଏ ବାଘ ମୁଣ୍ଡ କରିଛୁ ମାନେ ମୁଁ ତତେ ବଞ୍ଚିବାକୁ ଦେବି। ଏଇଠି ମୁଁ ତତେ ସୁଟ୍ କରିଦେବି।
ବାବୁ, ମୋ ପ୍ରତି ଟିକେ ଦୟା କରନ୍ତୁ ବାବୁ। ପେଟ ଖଣ୍ଡକ ପାଇଁ ଚାକିରି କରିଥିଲି, ହେଲେ ମୁଁ ବେଇମାନ କରିନି ବାବୁ। ଆଉ ତମକୁ ବଞ୍ଚେଇବା ପାଇଁ ଯାଇ ମୋ ଗାଡି ଛାଡି ଆସି ଭୋଇ ପାରିଛି। ହେଲେ ବାବୁ, ପିଲାଟି ବେଳରୁ ମୋ ବାପାକୁ ହରେଇଛି, ଆଉ ମୋରି ମୁହଁ ଚାହିଁ ମୋ ରୋଗିଣା ବୁଢୀ ମାଟା ବଞ୍ଚିଛି ବାବୁ। ଆଉ ଆଜି ଯଦି ମୋହର କିଛି ହେଇଯିବ, ତାହେଲେ ମୋ ରୋଗିଣା ବୁଢୀ ମାଟା ମରିଯିବ ବାବୁ, ମରିଯିବ ସେ।
ଏ କଣଟା ହେଇଗଲା ବେ? ମାଟା ବଞ୍ଚିବ ବୋଲି ମୋ ଡାଡ ଉପରେ 50 ଲକ୍ଷ ଟଙ୍କା ବର୍ବାଦ କରି ତୁ ଏଠାରୁ ଗୋଡ଼ ଧରୁଛୁ ନା? ଆପଣ ଏଠି ଜମାରୁ ମୁଣ୍ଡ ପୁରାନ୍ତୁନି, ଆପଣ ଯାଆନ୍ତୁ। ଏ ହାରାମଜାଦା ଠାରୁ ସତ କଥା କେମିତି ଆଦାୟ କରାଯିବ ମତେ ଭଲ ଭାବେ ଜଣା।
ନାଇଁ ବାବୁ, ଆପଣ ମତେ ବଞ୍ଚେଇ ଦିଅନ୍ତୁ ବାବୁ।
All right. Go my son, go.
କଣ ହେଇଛି ଭାଇ? ଏ ଲୋକଟା ଗୋରୁ ଗାଈ ଭଳିଆ କଣ ପାଇଁ ବାଡ଼ଉଥିଲ?
ମୋ ପ୍ରତି ଟିକେ ଦୟା କରନ୍ତୁ ମ୍ୟାଡାମ, ମୋ ଜୀବନଟା ଆପଣଙ୍କ ଉପରେ ନିର୍ଭର କରୁଛି ମ୍ୟାଡାମ।
ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି ନା, ଆପଣଙ୍କର କିଛି ହବନି। ଆପଣ ମୋ କଥା ଟିକେ ବିଶ୍ୱାସ ରଖନ୍ତୁ।
ସଞ୍ଜନା, ହଟିଯା ତା ସାମ୍ନାରେ, ମୁଁ କହୁଛି। ସଞ୍ଜନା, ସେ ଭୁଲ ତୁ କରନା ସଞ୍ଜନା, ତାକୁ ଛାଡ଼ିଦେ।
ଭାଇ, ମୁଁ ବୁଝିପାରୁନି, ଗୋଟେ ନିରୀହ ଲୋକ ମାରିବା ପାଇଁ ତମେ ଏମିତି ବାହାରି ପଡୁଛ କାହିଁକି? ଆଉ ଯଦି ଗୋଟେ ନିରୀହ ଲୋକ ମୋ ଆଖି ସାମ୍ନାରେ ମାରିବ, ତାହେଲେ ତା ପୂର୍ବରୁ ମତେ ସୁଟ୍ କରନ୍ତୁ। ଆଉ ତା ଶବ ଏଠି ଦେଖିବା ପୂର୍ବରୁ ଆଗେ ଏଠି ମୋ ଶବ ଦେଖିବେ, ମୋ ଶବ। ଏଠୁ ଯାଅ, ଯାଅ କହୁଛି, ଯାଅ ଯାଅ।
ସଞ୍ଜନା, ତୁ ଯାହା କଲୁ କିଛି ଠିକ କଲୁନି। ଗୋଟେ ଅପରିଚିତ ଡ୍ରାଇଭର ପାଇଁ ତୁ ମୋ ରକ୍ତରେ ଆଜି ନିଆଁ ଲଗେଇଦେଲୁ, ନିଆଁ।
ଭାଇ,
ତୁ ମୋ ଭଉଣୀ ହେଇ ଆଜି ମତେ ଚ୍ୟାଲେଞ୍ଜ ଦେଇଦେଲୁ। ଜୀବନରେ କେବେ ଏପରି ପୁନରାବୃତ୍ତି ଘଟଣା ଘଟେ, ତାହେଲେ ତୋ ଅସଲ ଭାଇର ଅସଲ ରୂପଟା ଦେଖିବୁ।
ହଁ, ଅସଲ ରୂପ ଦେଖିବା କିଛି ଦରକାର ନାହିଁ ଭାଇ। ଆରେ ଯୋଉ ଭାଇ ଭଉଣୀ ଆଖିରେ ଲୁହ ପୋଛି ପାରୁନି, ସେ କିଏ ଭାଇ? ଆଉ ମୁଁ ତାର କିଏ ଭଉଣୀ?
ମାନେ?
ମାନେ ଶୁଣ ଭାଇ, ସେଟା ଅନାଥ ଆଶ୍ରମ ଝିଅ ପୂଜା, ସେଇଟା ମୋ ପ୍ରେମ, ମୋ ଭଲ ପାଇବାକୁ ଛଡ଼େଇବାକୁ ବସିଛି।
ତାହେଲେ କଣ ଚାହୁଁଛୁ ତୁ?
ମୁଁ ଚାହୁଁଛି ସେ ଅନାଥ ଆଶ୍ରମ ଝିଅ ପୂଜା ପାଖରୁ ପ୍ରତିଶୋଧ।